ସାରଥୀ ଓରଫ ସନ୍ତୋଷ ରାଉଳଙ୍କ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ନୋଟିସ୍ ମାରିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଶ୍ରମକୁ ଅନଧିକୃତ ପ୍ରବେଶ ଉପରେ ବାରଣ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡି। ଆଶ୍ରମରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚାରିଜଣିଆ ଟିମ୍ ପହଞ୍ଚିବା ସହିତ ଏହି ନୋଟିସ୍ ଲଗାଇଛନ୍ତି। କେବଳ ଇଡି ନୁହେଁ, କ୍ରାଇମବ୍ରାଞ୍ଚ ସ୍କାନରରେ ମଧ୍ୟ ରହିବେ ସାରଥୀ ଓରଫ ସନ୍ତୋଷ ରାଉଳ। ତାଙ୍କର ସମସ୍ତ ଗତିବିଧି ଉପରେ ନଜର ରଖାଯିବ ବୋଲି ଏଡିଜି କ୍ରାଇମବ୍ରାଞ୍ଚ ସୂଚନା ଦେଇଛନ୍ତି। ବେଲ୍ ବଣ୍ଡରେ ରହିଥିବା ସର୍ତ୍ତ ଅନୁଯାୟୀ ଯଦି ସେ ତାର ବିରୁଦ୍ଧାଚରଣ କରନ୍ତି, ତାହେଲେ ତଦନ୍ତକାରୀ ଅଫିସର କୋର୍ଟର ଆଶ୍ରୟ ନେଇ ପରବର୍ତ୍ତୀ ପଦକ୍ଷେପ ପାଇଁ ଆଗକୁ ବଢ଼ିବେ। 4 ବର୍ଷ ଧରି ଜେଲ୍ରେ ରହିବା ପରେ ଗୁରୁବାର ସାରଥୀ ଜେଲ୍ରୁ ସର୍ତ୍ତମୂଳକ ଜାମିନରେ ବାହାରିଛନ୍ତି।
ଆମର ଏଇଟା ଫିଜିକାଲ ଆଟାଚମେଣ୍ଟ କଲୁ।
ଆଜ୍ଞା ସାର୍, ନୋଟିସ୍ ବୋର୍ଡ଼ ଝୁଲା ହେଲା।
For public purpose.
Sir, ଆର ପ୍ରକୃତ ଉଦ୍ଦେଶ୍ୟ କ'ଣ? କାହିଁକି ଏଭଳି ନୋଟିସ୍ ଏଠି ଝୁଲାନ୍ତି?
ନହେଲେ ତ ଲୋକମାନେ ଜାଣିପାରିବେନି ନା, ତେଣୁ ଏଇଟା ପବ୍ଲିକଙ୍କ ପାଇଁ ମେନଲି। ଏଇଟା this is a procedure actually. ଆମର ଯେଉଁ ପ୍ରୋସିଜିଅର ଅଛି ଇଡ଼ିର, ସେଥିପାଇଁ ନୋଟିସ୍ ବୋର୍ଡ଼ ଝୁଲାଇବା ଜରୁରତ ଅଛି। ନା, ଆମେ ପବ୍ଲିକ ନୋଟିସ୍ କରିଦେଇଥିଲୁ, ତେଣୁ ଏଇଟା ଜଣେଇ ଦେଉଛୁ ଏବେ।
ମାନେ କ'ଣ?
ପୋଲିସର ରହିଛନ୍ତି, ସେଇଟା ତ ପ୍ରୋଟେକ୍ସନ୍ ପାଇଁ ଯିଏ ରହିଛନ୍ତି ସେ ପୋଲିସ ହିଁ ରହିପାରିବେ, ପୋଲିସ ରହିଛନ୍ତି।
ଏନେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ଯାଉଛନ୍ତି ବାରିମୂଳ ଆଶ୍ରମ ବାହାରୁ ମନୋଜ କୁମାର ସ୍ୱାଇଁ। ମନୋଜ, ସିଧାସଳଖ ଆମେ ଜାଣିବାକୁ ଚାହିଁବୁ ଏବଂ ଦୃଶ୍ୟ ବି ଟିକେ ଦେଖିବାକୁ ଚାହିଁବୁ, ବାରିମୂଳ ଆଶ୍ରମ ବାହାରେ ଦୃଶ୍ୟ କେମିତି? ଯେଉଁମାନେ ବାବା ସାରଥୀ କୁହାଯାଉଥିବା ବା ତଥାକଥିତ ବାବା କୁହାଯାଉଥିବା ସାରଥୀଙ୍କର ଭକ୍ତ ଥିଲେ, କ'ଣ ଆଜି ବି କମ୍ ଅଧିକ ହଉ ପଛେ ଭିଡ଼ ଜମାଉଛନ୍ତି କି? ବାରିମୂଳ ଆଶ୍ରମ ଭିତରେ କ'ଣ ଏବେ ବି ପୂଜା ପାଠ ଚାଲିଛି କି? କାହିଁକିନା ଇଏ ନୋଟିସ୍ ଲଗାଇବାକୁ ପଡ଼ିଲା ଯେ ଦେଖିବା ପ୍ରଶାସନକୁ। ମନୋଜ।
ନିଶ୍ଚିତ ଭାବେ କହିବା ରାଜଶ୍ରୀ, ଯେତେବେଳେ 25 ତାରିଖ ଦିନ ବାବା ସାରଥୀ, ପ୍ରଭୁ ସାରଥୀ ଯେଉଁ ତାଙ୍କର ଅଛି ଭକ୍ତମାନେ ଅଛନ୍ତି, ସନ୍ତୋଷ ରାଉଳ ସାରଥୀ, ହେଲେ ସେମାନେ ବାହାରିଲା ପରେ ତାଙ୍କର ସମର୍ଥକମାନେ କିଛି ତାଙ୍କର ଶ୍ରଦ୍ଧାଳୁ ଯେଉଁମାନେ କହୁଛନ୍ତି ସେମାନେ କିଛି ଭିଡ଼ ଜମାଇଥିଲେ ଆଉ ତାଙ୍କର ସିଂହଦ୍ୱାର ପାଖରେ ପୂଜା ଅର୍ଚ୍ଚନା କରିଥିଲେ। ତାକୁ ସୁରକ୍ଷା ଦୃଷ୍ଟିରୁ ଆଜି ଦେଖିବାକୁ ଗଲେ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯିଏକି ଇଡିର ବିଜୟ କୁମାର ମିଶ୍ର ଆସିଷ୍ଟାଣ୍ଟ ଡାଇରେକ୍ଟର ଯିଏ ଅଛନ୍ତି, ସିଏ ଆସିକରି ଗୋଟେ ନୋଟିସ୍ ମାରିଛନ୍ତି ଯେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଯେଉଁଠିକି ତା ଦେହରେ ସେମାନେ ବିକି ପାରିବେନି କି କିଣି ପାରିବେନି। ଦ୍ୱିତୀୟତଃ ସାଧାରଣ ଲୋକମାନେ ସେ ଜାଗାରେ ମଧ୍ୟ ଚଳପ୍ରଚଳ ହୋଇପାରିବେନି। ଅଲଗା ଦୃଷ୍ଟିରୁ ଦେଖିବା ଯେତେବେଳେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର 3 ଏକର 4 42 ଡିସିମିଲ ଅଛି, ଯାହାକୁ ନେଇକରି ସବୁ ଏରିଆକୁ ବର୍ତ୍ତମାନ ସିଲ୍ କରାଯାଇଛି ଆଉ ତାକୁ ରଖାଯାଇଛି। ଯେତେବେଳେ କହିବା ଗୋଟେ ସୂଚନା ଦେବାକୁ ଚାହିଁବି ରାଜଶ୍ରୀ, ଶ୍ରୀମତୀ ସାରଥୀଙ୍କର ହେଉଛି ଟ୍ରଷ୍ଟି ଦୁଇଟି, ଆଉ ତାଙ୍କର ପୁଅ ଯିଏକି ସତ୍ୟମ ଚାରିଟେବୁଲ ଟ୍ରଷ୍ଟ ନାଁରେ ଅଛି 14ଟି ତାଙ୍କର ଅଛି, ତାଙ୍କର ପ୍ଲଟ୍ ଅଛି। ଆଉ ସତ୍ୟମ ଶେଖର ରାଉତ ତାଙ୍କ ନାଁରେ ଦୁଇଟି ଟ୍ରଷ୍ଟ ଅଛି, ଆଉ ପ୍ରବୀଣ କୁମାର ରାଉତ ଯିଏକି ତାଙ୍କ ନାଁରେ ଗୋଟିଏ ପ୍ଲଟ୍ ଅଛି, ଆଉ ବିଚିତ୍ରାନନ୍ଦ ଭୂଇଁଆ ତାଙ୍କ ନାଁରେ ବି ମଧ୍ୟ ଦୁଇଟି ପ୍ଲଟ୍ ଅଛି, ଆଉ ସୁବ୍ରତ ମଲ୍ଲିକ ଯିଏ ବି ତାଙ୍କର ଅନୁଗତ ତାଙ୍କ ନାଁରେ ବି ଦୁଇଟି ପ୍ଲଟ୍ ଅଛି। ଟୋଟାଲ ମିଶାଇଲେ 3 ଏକର 42 ଡିସିମିଲ। ଯେଉଁ ଜାଗାରେ ଆମେ ଠିଆ ହେଇଛୁ ସେ ଜାଗାରେ ବର୍ତ୍ତମାନ ଯେଉଁ ତାଙ୍କର ଆଶ୍ରମଟି ହେଇଛି 3 ଏକର 42 ଡିସିମିଲ ଜାଗାରେ, ସେ ଜାଗାକୁ ଅଘୋଷିତ କରାଗଲା। ସେ ଜାଗାରେ ସାରଥୀ ହୁଅନ୍ତୁ କିମ୍ବା ତାଙ୍କର ନିଜର ଯଦି ତାଙ୍କର ମା ଅଛନ୍ତି, ସେ ଜାଗାରେ ଯଦି ତାଙ୍କର ନିଜ ଜାଗା ନ ହେଇଥିବ, କାଲି ମଧ୍ୟ ସେ ମାଆଙ୍କୁ ମଧ୍ୟ ସେ ଜାଗାରୁ ବାହାରକୁ ଯିବାକୁ ପଡ଼ିବ। ସେ ଜାଗାରେ ସ୍ଥାନୀୟ ଯେଉଁ ଜିଲ୍ଲା ପ୍ରଶାସନ ଅଛି, ଜିଲ୍ଲା ପ୍ରଶାସନ ସଜାଗ ରହିବ।
ସାରଥୀ ଜେଲରୁ ବାହାରିଲେ କିନ୍ତୁ ବାରିମୂଳ ଆଶ୍ରମ ମନା। ମନୋଜ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। କିନ୍ତୁ ଏବେ ବି ତଥାକଥିତ ବାବା ସାରଥୀର କିଛି ଭକ୍ତ ଅଛନ୍ତି ଯେଉଁମାନେ ସିଂହଦ୍ୱାରରେ ଆସି ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି ବାରିମୂଳ ଆଶ୍ରମରେ, ଯାହା ମନୋଜ ଆମକୁ ଅପଡେଟ୍ ଦେଉଥିଲେ।